ସାଙ୍ଗମାନେ, କ'ଣ ଆପଣ ଖରାରେ ହେଉଥିବା ସ୍କିନ୍ ଟ୍ୟାନିଂ ପାଇଁ ପରେଶାନ ଅଛନ୍ତି କି ଓ ଯାହା ପାଇଁ ଆପଣଙ୍କ ଫେସ୍ ବହୁତ ହି ଡଲ୍, ଡ୍ୟାମେଜ୍ ଦେଖାଯାଉଛି, ସ୍କିନ୍ ବହୁତ ହି କଳା ପଡ଼ିଯାଇଛି ନା ବା ଆପଣ ଯଦି କୌଣସି ପାର୍ଟି ବା ଫଙ୍କସନ୍ରେ ଯିବାର ଅଛି ବା ଆପଣ ଭାବୁଛନ୍ତି କିପରି ନିଜ ଫେସ୍ରେ ଇନଷ୍ଟାଣ୍ଟ ବ୍ରାଇଟ୍ ଓ ଗ୍ଲୋଇଂ ବନେଇ ପାରିବେ, ସ୍କିନ୍ରେ ଗୋଟେ ଗ୍ଲୋ ଆଣିପାରିବେ, ସ୍କିନ୍ ୟୁଥଫୁଲ୍ ଦେଖାଯିବ, ତ ତାହେଲେ ଫ୍ରେଣ୍ଡସ୍, ମୋର ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। କାହିଁକିନା ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଏପରି ଏକ ରେମେଡ଼ି ସେୟାର କରିବି, ଯାହାକୁ ମାତ୍ର 5 ମିନିଟ୍ ଯିବାର, କୁଆଡ଼େ ଯଦି ଆପଣଙ୍କୁ ଯିବାର ଅଛି, ତାର 5 ମିନିଟ୍ ପୂର୍ବରୁ ଯଦି ଆପଣ ଲଗାଇବେ, ତ ଦେଖିବେ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଫେୟାର, ବ୍ରାଇଟ୍ ଓ ଗ୍ଲୋଇଂ ହେବ। ଆପଣଙ୍କ ଫେସ୍ ବହୁତ ହି ଚମକଦାର ବନିବ, ସନଟ୍ୟାନ୍ ପୁରାପୁରି ସଙ୍ଗେ ସଙ୍ଗେ ରିମୁଭ୍ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା। ତ ଏହି ରେମେଡ଼ି ପାଇଁ ଆପଣ ନିଅନ୍ତୁ ଗୋଟେ କାକୁଡ଼ି ଏବଂ ଗୋଟେ ବିଲାତି। ତାକୁ ଏହିପରି ଛୋଟ ଛୋଟ କାଟି ନିଅନ୍ତୁ ଏବଂ ଏହାକୁ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ରେ ନେଇ ନିଅନ୍ତୁ ଏବଂ ଏଥିରେ ନେଇ ନିଅନ୍ତୁ 5-6 ଚାମଚ ଗୋଲାପ ଜଳ ଏବଂ ଏହାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନିଅନ୍ତୁ ଏବଂ ଏହାକୁ ଷ୍ଟ୍ରେନ୍ କରି ଛାଣି ଏହାର ଜୁସ୍କୁ ବାହାର କରି ନିଅନ୍ତୁ। ଫ୍ରେଣ୍ଡସ୍, କାକୁଡ଼ିରେ ଭରପୁର ମାତ୍ରାରେ ଭିଟାମିନ୍ ସି, କ୍ୟାଫିନ୍ ଏସିଡ୍ ରହିଛି, ଯାହା ଆମ ଡଲ୍ ଓ ଡ୍ୟାମେଜ୍ ସ୍କିନ୍କୁ ଡିପ୍ଲି ହାଇଡ୍ରେଟ୍ କରି ସ୍କିନ୍କୁ ସଫ୍ଟ, ସ୍ମୁଥ୍, ଗ୍ଲୋଇଂ କରିଥାଏ। ସାଥିରେ ଏହା ସ୍କିନ୍ରୁ ସବୁ ଟ୍ୟାନ୍କୁ ରିମୁଭ୍ କରିବା ସହିତ ସ୍କିନ୍ କମ୍ପ୍ଲେକ୍ସନରେ ଇମ୍ପ୍ରୁଭ୍ କରିଥାଏ ଓ ସ୍କିନ୍ର ପିଏଚ୍ ଲେବୁଲକୁ ବାଲାନ୍ସ ରଖିଥାଏ। ଓ ଟମାଟୋରେ high content of vitamin A, vitamin B ରହିଛି, ଯାହା ଆମ ସ୍କିନ୍ରୁ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ବ୍ଲେମିସେସ୍କୁ ବହୁତ ହି ଭଲସେ ଫେଡ୍ କରିଥାଏ। ସାଥିରେ ଏହା ସନଟ୍ୟାନ୍କୁ ରିମୁଭ୍ କରିବା ପାଇଁ ଏକ ଅମେଜିଂ ରେମେଡ଼ି ଅଟେ। ଓ ଏହି ରେମେଡ଼ି ଯେ କେବଳ ଆପଣଙ୍କ ସନଟ୍ୟାନ୍କୁ ଦୂର କରିବ ତାହା ନୁହେଁ, ସାଥିରେ ଆପଣଙ୍କ ସ୍କିନ୍ରେ ଯଦି ଓପନ୍ ପୋର୍ସ ଥିବ ତ ତାକୁ ଶ୍ରିଙ୍କ କରିବ, ଆପଣଙ୍କ ସ୍କିନ୍ରେ ଯଦି ପିମ୍ପଲ୍ସ, ଦାଗ ଧବା କିଛି ଥିବ ତାକୁ ଦୂର କରିବ, ପିଗମେଣ୍ଟେସନ୍, ବ୍ଲେମିସେସ୍କୁ ଦୂର କରି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ବହୁତ ହି ଗୋରା, ବହୁତ ହି ସଫ୍ଟ, ସ୍ମୁଥ୍ ବନେଇବା ପାଇଁ ବହୁତ ଅମେଜିଂ ରେମେଡ଼ି ଅଟେ। ଯଦି ଆପଣ ଏହାକୁ ସଙ୍ଗେ ସଙ୍ଗେ କୁଆଡ଼େ ଯିବାର ଅଛି ଆଉ ଆପଣ ଏହାକୁ ଲଗାଇବେ, ତ ଦେଖିବେ ଆପଣଙ୍କ ସ୍କିନ୍ ସଙ୍ଗେ ସଙ୍ଗେ ଗ୍ଲୋ କରିବ, ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ନିଖାର ଆସିଯିବ। ତ ଦେଖନ୍ତୁ, ଏହିପରି ଚିପୁଡ଼ି ଏହାର ସବୁ ଜୁସ୍କୁ ଆମେ ବାହାର କରିନେବା। ତ ଦେଖନ୍ତୁ, ଏଠି କାକୁଡ଼ି ଓ ଆମର ଟମାଟର ଆଉ ଗୋଲାପ ଜଳର ଏଠି ଜୁସ୍ ବାହାରି ଯାଇଛି ଏବଂ ଏଥିରେ ଫ୍ରେଣ୍ଡସ୍, ଆମେ ନେଇନେବା 2 ଚାମଚ ଏଲୋଭେରା ଜେଲ୍। ଆପଣ ଚାହିଁବେ ତ ପ୍ଲାଣ୍ଟର ନ୍ୟାଚୁରାଲ୍ ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ, ଯାହାକି ବହୁତ ଭଲ ଅଟେ। ଯଦି ନାହିଁ, ଆପଣ ମାର୍କେଟର ଏଲୋଭେରା ଜେଲ୍ ବି ଏଠି ନେଇପାରିବେ। ଏଲୋଭେରା ଜେଲ୍ ବି ଟ୍ୟାନିଂକୁ ଦୂର କରିବା ପାଇଁ ବହୁତ ହି ବଢ଼ିଆ କାମ କରିଥାଏ। ସାଥିରେ ଏ ଆମ ସ୍କିନ୍ର ପିମ୍ପଲ୍ସକୁ ଦୂର କରିଥାଏ, ସ୍କିନ୍କୁ ବହୁତ ହି ଗୋରା, ବହୁତ ହି ସଫ୍ଟ, ସ୍ମୁଥ୍ ବନେଇଥାଏ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିଥାଏ। ବହୁତ ବଢ଼ିଆ ହୋଇଥାଏ ଏଲୋଭେରା ଜେଲ୍। ତ ଫ୍ରେଣ୍ଡସ୍, ଏହାକୁ ସବୁ ଜିନିଷକୁ ଭଲସେ ଟିକେ ଗୋଳେଇ ନିଅନ୍ତୁ ଏବଂ ଦେଖନ୍ତୁ, ଏହା ରେଡ଼ି ହେଇଗଲା। ଏବେ ଏହାକୁ ଆପଣ ନେଇ ନିଅନ୍ତୁ ଗୋଟେ ସ୍ପ୍ରେ ବଟଲରେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ ନାହିଁ, ତ ଆପଣ ଯେକୌଣସି ବଟଲରେ ଏହାକୁ ପୁରେଇ ପାରିବେ। ତ ଏକ ସ୍ପ୍ରେ ବଟଲ ଭର୍ତ୍ତି କରି ଏହାକୁ ଆପଣ ଟୋନର ହିସାବରେ ଦିନରେ 3-4 ଥର କରି ନିଜ ଫେସ୍ରେ ଲଗାଇ ପାରିବେ। ଏହାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖି ଏହାକୁ ଟୋନର ଭାବେ ୟୁଜ୍ କରିପାରିବେ। ଖରା ଦିନ ପାଇଁ ଏହାଠୁ ଭଲ ଟୋନର ଆପଣଙ୍କୁ ଫ୍ରେଣ୍ଡସ୍ ଆଉ କେଉଁଠି ବି ମିଳିବନି। ବା ଆପଣ ଚାହିଁବେ ତ ଏଥିରେ ମଧ୍ୟ ଏଇ ଯେଉଁ ଆମେ ରେମେଡ଼ି ବନେଇଲେ, ଏଇ ମିକ୍ସଚରରେ ଆପଣ ଆଇସ୍ କ୍ୟୁବ୍ ଏପରି ବନେଇ ନିଅନ୍ତୁ। ଏକ ଆଇସ୍ ଟ୍ରେ ନେଇ ନିଅନ୍ତୁ ଏବଂ ଆଇସ୍ କ୍ୟୁବ୍ ଏହିପରି ଭାବେ ଏଇ ମିକ୍ସଚରକୁ ଢାଳି ଏହାକୁ ଫ୍ରିଜରରେ 5-6 ଘଣ୍ଟା ପାଇଁ ରଖିଦେଲେ ଏଥିରେ ବଢ଼ିଆ ସେ ଏହା ବରଫ ଆଇସ୍ କ୍ୟୁବ୍ ବନିଯିବ। ତ ଯେତେବେଳେ ଏହା ଭଲସେ ଆଇସ୍ କ୍ୟୁବ୍ ବନିଯିବ, ତ ଏହାକୁ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ଟୋନର ଆପଣ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତ ନିଜ କ୍ଲିନ୍ ଫେସ୍ରେ ଏହାକୁ ଦିନରେ 4-5 ଥର କରି ଯେତେବେଳେ ବି ଆପଣଙ୍କୁ ସମୟ ଅଛି ବା ଆପଣ ଯେତେବେଳେ ଗରମ ଫିଲ୍ କରୁଛନ୍ତି ଆପଣଙ୍କ ଫେସ୍ରେ, ତ ଏହାକୁ ଥଣ୍ଡା ଥଣ୍ଡା ସ୍ପ୍ରେ କରନ୍ତୁ। ଦେଖିବେ ସନଟ୍ୟାନ୍ କ'ଣ, ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ। ମୋଟେ ବି ଆପଣଙ୍କ ସ୍କିନ୍ରେ ସନଟ୍ୟାନ୍ ହେବନି। ଖରାଦିନେ ବି ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ରହିବ। ଆଉ ଯଦି ଆପଣଙ୍କୁ ଆଇସ୍ କ୍ୟୁବ୍ ପସନ୍ଦ, ତ ଆପଣ ଗୋଟିଏ ଆଇସ୍ କ୍ୟୁବ୍ ଏହିପରି ବାହାର କରି ନିଅନ୍ତୁ ଏବଂ ଏହି ଆଇସ୍ କ୍ୟୁବ୍ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲସେ ଲଗାଇ ନିଅନ୍ତୁ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ସେନ୍ସିଟିଭ୍ ଅଟେ, ତ ଆପଣ ଆଇସ୍ କ୍ୟୁବ୍କୁ କପଡ଼ାରେ ଗୁଡ଼ାଇ ଆପଣଙ୍କ ଫେସ୍ରେ ଲଗାଇବେ। ତ ଏହିପରି ଭଲସେ ଆପଣଙ୍କ ସ୍କିନ୍ରେ ଗୋଟିଏ ଆଇସ୍ କ୍ୟୁବ୍ ସବୁଦିନ ଆପଣ ମସାଜ କରିପାରିବେ। ଆଇସ୍ କ୍ୟୁବ୍ ମସାଜ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ଇନକ୍ରିଜ୍ ହୋଇଥାଏ, ଯାହାଫଳରେ ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ। ଆପଣଙ୍କ ସ୍କିନ୍ରେ ଯଦି ଓପନ୍ ପୋର୍ସ ଥିବ, ତାହା ମଧ୍ୟ ମିନିମାଇଜ୍ ହୋଇଥାଏ। ସ୍କିନ୍ରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ବି ଦୂର ହୋଇଥାଏ। ଏହି ରେମେଡ଼ି ଆପଣଙ୍କ ସ୍କିନ୍ରୁ ସନଟ୍ୟାନ୍, ପିଗମେଣ୍ଟେସନ୍କୁ, ବ୍ଲେମିସେସ୍କୁ ଦୂର କରିବା ସହିତ ଆପଣଙ୍କ ସ୍କିନ୍ରୁ ପିମ୍ପଲ୍ସକୁ ଦୂର କରିବ ଆଉ ଆପଣଙ୍କ ସ୍କିନ୍କୁ ଗୋରା ଓ ଖୁବସୁରତ ବନେଇବ। ବହୁତ ଅମେଜିଂ କାମ କରିଥାଏ ଏହି ରେମେଡ଼ି। ତ ଏହାକୁ ଲଗାଇ ଆପଣଙ୍କୁ ଆଉ ଧୋଇବା ଦରକାର ନାହିଁ। ଆପଣଙ୍କ ପାଖରେ ଯେତେ ସମୟ ଅଛି, ଆପଣ ଏହାକୁ ରଖିପାରିବେ ବା ଏହା ଶୁଖିଗଲା ପରେ ଆପଣ ବି ଆପଣଙ୍କ ଫେସ୍ରେ ବି ମେକଅପ୍ କରିପାରିବେ, କିଛି ଅସୁବିଧା ହେବନି। ତ ବା ଆପଣ ଏହାକୁ ଲଗାଇ 3-4 ଘଣ୍ଟା ପରେ ବି ଧୋଇପାରିବେ। ବହୁତ ବଢ଼ିଆ। ଯଦି କିଛି ଦିନ ଆପଣ ରେଗୁଲାର ଏହାକୁ ୟୁଜ୍ କରିବେ, ଦେଖିବେ ଆପଣଙ୍କ ଫେସ୍ରେ କେତେ ଚମତ୍କାର ଆସିବ, ଆପଣଙ୍କ ଫେସ୍ କେତେ ଗୋରା, ଗ୍ଲୋଇଂ, ବ୍ୟୁଟିଫୁଲ୍ ଦେଖାଯିବ ଆଉ ସଙ୍ଗେ ସଙ୍ଗେ ହିଁ ଆପଣଙ୍କୁ ରେଜଲ୍ଟ ମିଳିଯିବ। ବହୁତ ହି ବଢ଼ିଆ ଅମେଜିଂ ରେଜଲ୍ଟ ଏହାର। ଆଉ ଯଦି ଆପଣଙ୍କୁ କିଛି ପାର୍ଟି ବା ଫଙ୍କସନ୍ରେ ଯିବାକୁ ଅଛି, ତ ଏହାକୁ ଆପଣ ଲଗାଇ ଦିଅନ୍ତୁ ଆଉ କିଛି ସମୟ ପରେ ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ, ଆପଣଙ୍କ ଫେସ୍ ବହୁତ ହି ସୁନ୍ଦର ଦେଖାଯିବ। ତ ସାଙ୍ଗମାନେ, ଆପଣ ନିହାତି ଏହାକୁ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ସାଙ୍ଗମାନେ, ଏଇ ଖରାଦିନେ ଆପଣ ଏଇ ରେମେଡ଼ିକୁ ସବୁଦିନ ୟୁଜ୍ କରନ୍ତୁ, ଦେଖିବେ ଖରାଦିନେ ବି ଆପଣଙ୍କ ସ୍କିନ୍ ହୀରା ପରି ଚମକି ଉଠିବ।